ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲି ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କେମିତି ଭେଜ ମନଚୁରିଆନ ଟେଷ୍ଟି ହୋଇପାରୁଛି, ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ସେ ରେସିପି। ପ୍ରଥମେ ମୁଁ ଫାଳେ ବନ୍ଧାକୋବିକୁ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରିକି ନେଇଛି। ଆପଣମାନେ ଏଥିରେ ଫୁଲକୋବିକୁ ବି ଗ୍ରେଟ୍ କରିକି ଦେଇପାରିବେ। ଏଥିରେ ମୁଁ ଗୋଟେ କ୍ୟାପ୍ସିକମ୍କୁ ପୁରା ଚୁନା ଚୁନା ଭାବରେ କାଟିକି ନେଇଛି। ଫାଳେ ଗାଜରକୁ ଭଲସେ ଗ୍ରେଟ୍ କରିକି ନେଇଛି। ଗୋଟେ ଚାମଚ ପୁରା ଅଦା, ଗ୍ରେଟେଡ଼ ଅଦା। ଏଥିରେ ମୁଁ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଏବେ ମୁଁ ଏଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛି। 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇବା ପରେ ଦେଖନ୍ତୁ, ଭଲସେ ବାଇଣ୍ଡିଂ ହୁଏନି, ସେଥିପାଇଁ ମୁଁ ସେଥିରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଦେଇକି ଏହାକୁ ଭଲସେ ଗୋଳେଇ ନେଇଛି। ଟୋଟାଲ୍ ମୁଁ ଏଥିରେ 4 ଚାମଚ କର୍ଣ୍ଣଫ୍ଲୋର୍, 4 ଚାମଚ ମଇଦା ଦେଇଥିଲି। ଏବେ ଭଲସେ ତାକୁ ଛୋଟ ଛୋଟ ବଲ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ସବୁ କରିନେବା ବଲ୍। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଛେ। ବହୁତ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏଇ ବଲ୍ ଗୁଡ଼ିକୁ ଛାଣିବା। ନହେଲେ ଏଇ ବଲ୍ଟି ଉପରୁ ପୋଡ଼ି ଯାଇଥାଏ, ଭିତରଟି କଞ୍ଚା ଥାଏ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଛାଣିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଏଇ ମନଚୁରିଆନ ବଲ୍ ଗୁଡ଼ିକ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଆମେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ବଲ୍ ଗୁଡ଼ିକୁ ଛାଣିଦେବା। ବଳକା ମନଚୁରିଆନ ବଲ୍କୁ ଛାଣି ସାରିଲା ପରେ ଆମେ ଗୋଟେ ପ୍ୟାନ୍ ବସେଇଛେ। ସେଥିରେ 4 ଚାମଚ ରିଫାଇନ୍ ତେଲ ଦେଇଛେ। ତେଲ ଗରମ ହୋଇଯିବା ପରେ ଆମେ ସେଥିରେ 1 ଚାମଚ ଗ୍ରେଟେଡ଼ ଅଦା ଦେଇଛେ। 4ଟି କଞ୍ଚା ଲଙ୍କାକୁ ଫାଳିକି ଆଡ଼୍ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1 ମିନିଟ୍ ପାଇଁ ଭାଜି ନେବା। ଏଇଠି ଆମେ ପତ୍ରକୋବିକୁ ଚୁନା ଚୁନା କରିକି ଆମେ କାଟିକି ନେଇଛେ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ଏଇ ପତ୍ରକୋବି ଏଇଠି ପିଆଜ ରସୁଣର ଫ୍ଲେଭର୍ ଦେଇଥାଏ, ବଢ଼ିଆ ଟେଷ୍ଟ ଦେଇଥାଏ। ଆମେ ଏହାକୁ 3 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। କୋବିଟା ଆମର ଏଇଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହୋଇ ଆସିଲାଣି, ପୁରା ଗୋଲ୍ଡେନ୍ ହୋଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଆମେ ସେଥିରେ ସୋୟା ସସ୍ 1.5 ଚାମଚ ଆଡ଼୍ କରିବା। 2 ଚାମଚ ଟମାଟୋ କେଚପ୍, ସେଥିରେ ରେଡ଼୍ ଚିଲି ସସ୍ ଆମେ 1.5 ଚାମଚ ଆଡ଼୍ କରିଛେ। ଆଡ଼୍ କରି ଆମେ ଏହାକୁ 4ରୁ 5 ମିନିଟ୍ ଟିକେ ସମୟ ଏହାକୁ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ଏବେ ଆମେ ସେଥିରେ 200 ଗ୍ରାମ ପାଣି ଆଡ଼୍ କରିଛେ। ଯେହେତୁ ଆମେ ଏଇଟା ଗ୍ରେଭି ବାଲା ମନଚୁରିଆନ ପ୍ରସ୍ତୁତ କରୁଛେ, ଗ୍ରେଭିଟା ଟିକେ ଥିକ୍ ହେବା ପାଇଁ ଆମେ ଗୋଟେ ଛୋଟ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛେ। ସେଥିରେ ଅଳ୍ପ ପାଣି ଦେଇ ଭଲସେ ଆମେ ଫେଣ୍ଟି ନେବା। ଏହାକୁ ଆମେ ସେଇ ଗ୍ରେଭିରେ ଆଡ଼୍ କରିବା। ଆଡ଼୍ କରି ଆମେ ଏହାକୁ ଗ୍ରେଭିଟା ଟିକେ ପୁରା ଭଲସେ ବହଳିଆ ହେବା ଯାଏଁ ଆମେ ଏହାକୁ ଟିକେ ଫୁଟେଇ ନେବା।
ଏଇଠି ଦେଖନ୍ତୁ, ଆମର ଟିକେ ଗ୍ରେଭି ମୋଟା ହୋଇ ଆସିଲାଣି। ଆମେ ସେଥିରେ ସେଇ ମଞ୍ଚୁରିଆନ୍ ବଲ୍ ଆଡ଼୍ କରିନେଇଛେ। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ ନୁହଁ, ତାହେଲେ ଆପଣ ଆଉ ଟିକେ ଫୁଟେଇକି ପୁରା ଡ୍ରାଏ କରିକି ମଞ୍ଚୁରିଆନ୍ ବଲ୍ ଆଡ଼୍ କରିପାରିବେ। ଆମେ ଏହାକୁ 3ରୁ 4 ମିନିଟ୍ ଫୁଟେଇ ନେବା। ଏବେ ସେଥିରେ ଲାଷ୍ଟକୁ ଆମେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛେ। ଏହାକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଏହାକୁ ଗରମ ଗରମ ସର୍ଭ କରିବେ। ଗରମ ଗରମ ଏଇ ମଞ୍ଚୁରିଆନ୍ ବଲ୍ ଗୁଡ଼ା ପୁରା ଜୁସିକୁ ପୁରା ସଫ୍ଟ ସଫ୍ଟ ଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆପଣଙ୍କୁ କେମିତି ଲାଗିଲା ଏଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।